କେ ଦୁଇ, ଦୁଇ ଦୁଣେ ଚାରି।
ନନ୍ଦ ମାଷ୍ଟ୍ରେଙ୍କ ପଣିକିଆ ଡାକରେ ଏଠି ସୁରୁଜ ଉଏଁ। ଆଉ ତାଙ୍କରି ମୁହଁରୁ ଭାଗବତ ଶୁଣି ସଞ୍ଜ ନଇଯାଏ।
ଭୋ ବିଭାବୁକା।
ଯାଜପୁର ଜିଲ୍ଲା ସୁକିନ୍ଦାର ଛୋଟିଆ ଗାଁ କନ୍ତିରାରେ ଇଏ ଦୀର୍ଘ 7 ଦଶନ୍ଧିର ପରମ୍ପରା। ଆଜି ବି ଏଠି ହସୁଛି ଚାଟଶାଳୀ, ବଞ୍ଚିଛି ଭାଗବତ ଟୁଙ୍ଗି। ଆଉ ଏସବୁକୁ ବଞ୍ଚାଇ ରଖିଛନ୍ତି ଶତାୟୁ ଶିକ୍ଷକ ନନ୍ଦ ପୃଷ୍ଟି। ଖୁବ୍ ସରଳ ଜୀବନଯାପନ କରୁଥିବା ଏହି ଧର୍ମପରାୟଣ ବୟୋବୃଦ୍ଧଙ୍କୁ ଏବେ ବୟସ 103 ବର୍ଷ। ହେଲେ ନା ଆଖିରେ ଚଷମା ଲାଗିଛି, ନା ଦୁର୍ବଳ ହୋଇଛି କଣ୍ଠସ୍ୱର। ଇଚ୍ଛା ଶକ୍ତି ତ ତାଠାରୁ ବଳି। ଦେଖିଲେ ଲାଗେ ଚାଟଶାଳୀରେ ପିଲାଙ୍କୁ ପାଖରେ ପାଇଲେ ସତେ ଯେମିତି ନିଜର ବୟସ ଭୁଲିଯାଆନ୍ତି ନନ୍ଦ ମାଷ୍ଟ୍ରେ।
ଭାରି ବଢ଼ିଆ ସେ ଖୁସି ଲାଗେ ମୁଁ। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ଜନ ଯୌବନ ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ।
ଭାଗବତ କେମିତି ପଢ଼ିପାରିବେ, ସେତେବେଳେ ରାସଲୀଳା ଥିଲା, ରାସଲୀଳା କେମିତି ପଢ଼ିପାରିବେ, ମିଶାଣ ଫେଡ଼ାଣ ଗୁଣନ ହରଣ ଏମାନେ ଶିଖିକି କେମିତି ବ୍ୟବସାୟ କରିବେ, ଏହି ପଦ୍ଧତିରେ ବାପା ତାଙ୍କୁ ଶିକ୍ଷାଦାନ କରୁଥିଲେ। କାଳକ୍ରମେ ମୁଁ ଦେଖିଲି ତାଙ୍କ ପିଢ଼ି ପରେ ତାଙ୍କର ପୁଅମାନେ ପଢ଼ିଲେ।
ଇଂରେଜ ଅମଳରେ ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିବା ନନ୍ଦ ପୃଷ୍ଟି 28 ବର୍ଷ ବୟସରେ ଆରମ୍ଭ କରିଥିଲେ ମାଗଣା ଶିକ୍ଷାଦାନ। ଏହି ଭଙ୍ଗା ଚାଳିଆରୁ ହିଁ ଚହଟିଥିଲା ଚାଟଶାଳୀର ମହକ। ଦେଖୁ ଦେଖୁ ଆଖପାଖ 5 ଖଣ୍ଡ ଗାଁ ପାଇଁ ସେ ନନ୍ଦ ପୃଷ୍ଟିରୁ ପାଲଟି ଯାଇଥିଲେ ନନ୍ଦ ମାଷ୍ଟ୍ରେ। ସେତେବେଳେ ଯେଉଁମାନେ ତାଙ୍କଠାରୁ ବର୍ଣ୍ଣ ଚିହ୍ନିଥିଲେ, ଆଜି ସେମାନଙ୍କର ନାତି ନାତୁଣୀ ବି ନନ୍ଦ ମାଷ୍ଟ୍ରେଙ୍କ ଛାତ୍ରଛାତ୍ରୀ। ଗାଁର ଅଧିକାଂଶ ପରିବାରର 3ରୁ 4 ପିଢ଼ି ତାଙ୍କ ଚାଟଶାଳୀରେ ହିଁ ଖଡ଼ି ଛୁଇଁଛନ୍ତି। ଆଜି ସେମାନଙ୍କ ମଧ୍ୟରୁ ଅନେକ ଉଚ୍ଚଶିକ୍ଷିତ ଓ ବଡ଼ ବଡ଼ ଚାକିରିଆ। ହେଲେ କାହାଠାରୁ ଶ୍ରଦ୍ଧା ଓ ସମ୍ମାନ ଛଡ଼ା ଟଙ୍କାଟିଏ ବି ପାଉଣା ଆଶା କରିନାହାନ୍ତି ଏହି ଶତାୟୁ ଶିକ୍ଷକ। ଶିକ୍ଷାଦାନ କ୍ଷେତ୍ରରେ ଏଭଳି ନିସ୍ୱାର୍ଥପର ଅବଦାନ ପାଇଁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ନନ୍ଦ ପୃଷ୍ଟି। ଏଭଳି ଖୁସି ଖବର ପାଇ ଗାଁ ଲୋକଙ୍କ ପାଦ ମାଟିରେ ଲାଗୁନଥିବା ବେଳେ ରାଷ୍ଟ୍ରପତି ଓ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନନ୍ଦ ମାଷ୍ଟ୍ରେ।
ମୋ ବାପ ପଢ଼ିଛି, ମୋ ପୁଅ ପଢ଼ିଛି, ମୋ ନାତି ନାତୁଣୀ ପଢ଼ୁଛନ୍ତି। ଆମେ ତ ଖୁସି, ଆମେ ଅଲରେଡ଼ି ଆନନ୍ଦ ହେଉଛୁ। ଯେତିକି କନ୍ତିରା ଗାଁକୁ ଯେତିକି ଗାଡ଼ି ଆଇଲାଣି, ଆମେ ଧନ୍ୟବାଦ, କାନ୍ଦ ମାଡ଼ୁଛି ଆମକୁ।
ଯାହା ହଉ, ଯେଉଁ ବଣମଲ୍ଲି ଆଜି ବଣରେ ଫୁଟିକି ମଉଳି ଯାଇଥାନ୍ତା, ତାର ଆଜି ବାସ୍ନାଟା ସାରା ଦିଲ୍ଲୀ ଏବଂ ସାରା ପୃଥିବୀବାସୀ ଜାଣିଲେ। ଯେହେତୁ ଆମର ନନ୍ଦ ସାରେ ଆମ ଅଞ୍ଚଳରୁ ଆଜି ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ସମସ୍ତେ ବହୁତ ଖୁସି ଅଛୁ।
ମରିବା ପର୍ଯ୍ୟନ୍ତ ଛୁଆଙ୍କୁ ଏମିତି ପଢ଼ାଉଥିବି। ଏ ପ୍ରଭୁ, ତାଙ୍କରି ପାଖରେ ମୋ ପ୍ରାଣ ଛାଡ଼ିଯାଉ।
ଏହା ହେଉଛି ସେଇ ଝାଟିମାଟିର ଚାଟଶାଳୀ, ଯେଉଁଠାରୁ ଆରମ୍ଭ ହୋଇଥିଲା ନନ୍ଦ ସାରଙ୍କ ଶିକ୍ଷାଦାନ। ଆଉ ଏହି ଅଖ୍ୟାତ ପଲ୍ଲୀର ଚାଟଶାଳୀ ଆଜି ପଦ୍ମଶ୍ରୀ ଉପାଧି ମାଧ୍ୟମରେ ଦିଲ୍ଲୀରେ ପରିଚିତ କରାଯାଇଛି ନନ୍ଦ ସାରଙ୍କୁ। ଅନ୍ତିମ ଇଚ୍ଛା, ଜୀବନ ଥିବା ଯାଏ ମାଗଣା ଶିକ୍ଷାଦାନ। ଯାଜପୁରରୁ ଅଭୟପତି, ଓଟିଭି।